ନନ୍ଦନକାନନରେ ବିଭିନ୍ନ ପ୍ରକଳ୍ପର ଉଦଘାଟନ କଲେ ଜଙ୍ଗଲ ମନ୍ତ୍ରୀ। ପ୍ରାଣୀ ଉଦ୍ୟାନରେ ବିଭିନ୍ନ ପ୍ରକଳ୍ପ କାର୍ଯ୍ୟ ସମ୍ପନ୍ନ ହୋଇଛି। ଆଜି ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ପ୍ରଦୀପ କୁମାର ଅମାତ ପ୍ରକଳ୍ପଗୁଡ଼ିକୁ ଉଦ୍ଘାଟନ କରିଛନ୍ତି। କର୍ମଚାରୀମାନଙ୍କ ପାଇଁ ଟାୱାର ବ୍ଲକରେ 6ଟି ଫରେଷ୍ଟର କ୍ୱାର୍ଟର, 12ଟି ଫରେଷ୍ଟ ଗାର୍ଡ କ୍ୱାର୍ଟର କରାଯାଇଛି। ପର୍ଯ୍ୟଟକ ଦେଖିବା ପାଇଁ ନୂତନ ଏନକ୍ଲୋଜରରେ ହୁଲକ୍ ଗିବନକୁ ଛଡ଼ାଯାଇଛି ଏବଂ ଲିଲି ପୋଖରୀ, ପରିବେଶ ଲ୍ୟାଣ୍ଡସ୍କେପ୍, ପର୍ଯ୍ୟଟକମାନଙ୍କ ସୁବିଧା ପାଇଁ ହ୍ୱାଟ୍ସଆପ୍ ଟିକେଟ୍ ବୁକିଂର ସୁବିଧା ବି କରାଯାଇଛି। ଆଗାମୀ ଦିନରେ ନନ୍ଦନକାନନକୁ ଆହୁରି ଅଧିକ ବିରଳ ଜୀବଜନ୍ତୁ ଅଣାଯିବ ବୋଲି କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ଉଦ୍ଘାଟନୀ ଉତ୍ସବରେ ଜଟଣୀ ବିଧାୟକ ସୁରେଶ ରାଉତରାୟ, ଉତ୍ତର ବିଧାୟକ ସୁଶାନ୍ତ କୁମାର ରାଉତ, ଅତିରିକ୍ତ ଶାସନ ସଚିବ ସତ୍ୟବ୍ରତ ସାହୁ, ପିସିସିଏଫ୍ ମନୋଜ ଭି ନାୟାର, ଉପନିର୍ଦ୍ଦେଶକ ସନତ କୁମାରଙ୍କ ସମେତ ବହୁ ବରିଷ୍ଠ ଅଧିକାରୀ ଉପସ୍ଥିତ ଥିଲେ।
ଯିବା ଆଣିଛୁ, ସେ ଚଢ଼ିକିରି ଡେଇଁକିରି ଶୂନ ମାରିକିରି ଅତି ଆକୃଷ୍ଟ ଦେଖାଯାଉଛି, ଆକର୍ଷଣ ବଢ଼ି ଦେଇଛି, ଏକଦମ ନନ୍ଦନକାନନ ମର୍ଯ୍ୟାଦା ବଢ଼େଇ ଦେଇଛି ଏବଂ ଶୋଭନୀୟ ସାପ ଜମ୍ପ କରି ଯାଉଛନ୍ତି ଏବଂ ଲିଲି ପଟ୍ ଏବଂ ଷ୍ଟାଫ୍ କ୍ୱାର୍ଟର ଆଜି ଉଦ୍ଘାଟନ ହେଇଛି।
ବିଭିନ୍ନ ପ୍ରାଣୀ ଆଜି ନନ୍ଦନକାନନରେ ଆମେ ଛାଡ଼ିଛୁ ଏବଂ ଅନ୍ୟାନ୍ୟ କାର୍ଯ୍ୟକ୍ରମ ଲିଲି ପଣ୍ଡଠୁ ଆରମ୍ଭ କରି ଷ୍ଟାଫ୍ କ୍ୱାର୍ଟରଠୁ ଆରମ୍ଭ କରି ଅନ୍ୟାନ୍ୟ ସମସ୍ତ ଉନ୍ନତିମୂଳକ କାମ ନିଆହେଇଛି। ଏ କାର୍ଯ୍ୟକ୍ରମ ଜାରି ରହିବ ଏବଂ ଆଗାମୀ ଦିନରେ ନିଶ୍ଚିତ ଭାବରେ ଇଏ ସାରା ବିଶ୍ୱରେ ଗୋଟାଏ ଇଣ୍ଟରନ୍ୟାସନାଲ ଜୁର ମାନ୍ୟତା ପାଇବ।